ହଁ ଦର୍ଶକ ବନ୍ଧୁ, ଓଡ଼ିଶାରେ ଗୋଟିଏ ପରେ ଗୋଟିଏ ନଦୀକୁ ଘୁରି ବୁଲୁଛି ଛତିଶଗଡ଼ରୁ ଆସିଥିବା ଏହି କୁମ୍ଭୀର। କାହାରିକୁ ବି ଛାଡୁନାହିଁ। ପାଣି ଭିତରକୁ ଘୋଷାଡ଼ି ନେଇ ନିଜର ଶିକାର କରୁଛି ଏହି ଛତିଶଗଡ଼ି ବଉଳା କୁମ୍ଭୀର। ବିଶ୍ୱରେ ଦେଖାଯାଉଥିବା ଛତିଶଗଡ଼ର ଏହି ବଉଳା କୁମ୍ଭୀର ବହୁତ ଭୟଙ୍କର। ତାହା ଏବେ ଓଡ଼ିଶାର ଆତଙ୍କ ଚଳାଇଛି। ଯେଉଁ କୁମ୍ଭୀର ଓଡ଼ିଶାର ନଦୀରେ ଘୁରି ବୁଲୁଛି, ସେ ହେଉଛି ବଉଳା ପ୍ରଜାତିର କୁମ୍ଭୀର, ଯାହା ଅଧିକ ପରିମାଣରେ ଛତିଶଗଡ଼ରେ ଦେଖାଯାଆନ୍ତି। ଆଉ ଏବେ ସେହି ପ୍ରଜାତିର କୁମ୍ଭୀର ଓଡ଼ିଶାରେ ମଧ୍ୟ ଦେଖିବାକୁ ମିଳିଲାଣି, ଯାହାକୁ ନେଇ ଲୋକେ କହୁଛନ୍ତି ଛତିଶଗଡ଼ର କୁମ୍ଭୀର ଓଡ଼ିଶା ଆସି ଲୋକଙ୍କୁ ଝୁଣି ଖାଉଛି। ଶିକାର କରୁଥିବା ଏବଂ ନଦୀରୁ ନଦୀ ଘୁରି ବୁଲୁଥିବା ଏହି କୁମ୍ଭୀରକୁ ଦେଖନ୍ତୁ। ଏ ହେଉଛି ଛତିଶଗଡ଼ରେ ଦେଖାଯାଉଥିବା ଅତି ଭୟଙ୍କର ମଣିଷଖିଆ ବଉଳା ପ୍ରଜାତିର କୁମ୍ଭୀର। ବିଶ୍ୱର ସବୁଠାରୁ ବଡ଼ ଏବଂ ଭୟଙ୍କର କୁମ୍ଭୀର ହେଉଛି ବଉଳା। ସେ ଶିକାର ବହୁତ ଆଶ୍ଚର୍ଯ୍ୟଜନକ ଭାବେ କରିଥାଏ। ମାଟି ଉପରେ ଯେତିକି ଜୋରରେ ଶିକାର କରେ, ପାଣି ଭିତରେ ମଧ୍ୟ ତାଠୁ ଅଧିକ ଭୟଙ୍କର ଭାବରେ ଶିକାର କରିଥାଏ। ବାଘ, ସିଂହ, ହାତୀ କାହାରିକୁ ବି ଛାଡ଼େ ନାହିଁ। ମଣିଷ ମାନଙ୍କୁ ବି ଘୋଷାଡ଼ି ଖାଏ ଏ କୁମ୍ଭୀର। ସମସ୍ତଙ୍କୁ ପାଣି ଭିତରକୁ ଟାଣି ନେଇ ଝୁଣି ଖାଇଥାଏ। ଓଡ଼ିଶାର ଏହି ପ୍ରଜାତିର କୁମ୍ଭୀର ବହୁତ କମ ଦେଖାଯାଆନ୍ତି। ମଣିଷମାନଙ୍କୁ ଗୋଟା ଗିଳି ଖାଇଦେବାର କ୍ଷମତା ରହିଛି ଏହି ବଉଳା କୁମ୍ଭୀର ପାଖରେ। ତେବେ ଏହି କୁମ୍ଭୀର ଓଡ଼ିଶାକୁ କିପରି ଆସିଲା, ସେ ସମ୍ପର୍କରେ କାହାରି ପାଖରେ ତଥ୍ୟ ନାହିଁ। ଏହି ପ୍ରଜାତିର କୁମ୍ଭୀର ଅଲଗା ପ୍ରଜାତିର କୁମ୍ଭୀର ଅପେକ୍ଷା